ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଜ୍ଞାନରଞ୍ଜନ ଭାଇ। ଦର୍ଶକ ବନ୍ଧୁ, ମୁଁ ଆମ ଚ୍ୟାନେଲରେ ଜୀବଜନ୍ତୁ ବିଷୟରେ ଅନେକ ଭିଡ଼ିଓ ବନାଇଛି, ହେଲେ ଆଜି ଯେଉଁ ଜୀବ ବିଷୟରେ ଭିଡ଼ିଓ ଦେଖାଇବି ତାହା ଟିକେ ସ୍ୱତନ୍ତ୍ର ଅଲଗା ଅଟେ। ବର୍ତ୍ତମାନ ସାରା ଓଡ଼ିଶାରେ ଘରେ ଘରେ ବନ୍ୟା ପାଇଁ ଲୋକେ ଟିକେ ଶାନ୍ତିରେ ଖାଇପାରୁନାହାନ୍ତି। ଏହି ବନ୍ୟା ବେଳେ ଦେଖିଥିବେ ଘରେ କିମ୍ବା ଗାଁରେ ଅନେକ ବିଷଧର ସାପ ପ୍ରବେଶ କରନ୍ତି, ଆଉ ବେଳେବେଳେ ମଧ୍ୟ କୁମ୍ଭୀର ପଳାଇ ଆସିଥାନ୍ତି। ହେଲେ ଆଜିର ଭିଡ଼ିଓରେ ଟିକେ ନୂତନ ଦୃଶ୍ୟ ଦେଖିବେ ଓ ଶୁଣିବେ। ଜ୍ଞାନରଞ୍ଜନ ଭାଇ କହିଥାନ୍ତି ଯେ ମୋ ଘର ଯାଜପୁରର ଧର୍ମାପୁର ଠାରେ। ଆମ ଗାଁରେ ବହୁତ ବର୍ଷରୁ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିର ବୋଧେ ପାଖାପାଖି 100 ବର୍ଷ ପୁରୁଣା। ହେଲେ ଏହି 100 ବର୍ଷ ଭିତରେ ଯେତେ ବନ୍ୟା ହୋଇଛି କେବେ ବି ମନ୍ଦିରରେ ପାଣି ପଶିନି। ହେଲେ ଆଶ୍ଚର୍ଯ୍ୟର କଥା, ଏହି ବନ୍ୟାରେ ଆମ ମନ୍ଦିରରେ ପାଣି ପଶିଗଲା। ଏହି ଦୃଶ୍ୟ ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ଭାବେ ମନ୍ଦିରକୁ ଅନାଉଥିଲେ ଏବଂ କିଛି ଲୋକ ଗାଁକୁ ବିପଦ ଆସିଲା ବୋଲି କହୁଥିଲେ। ହେଲେ ଏହି ସମୟରେ ହଠାତ୍ ଆମେ ଦେଖିଲୁ ମନ୍ଦିର ଭିତରୁ ଏକ ଅଜୀବ ପ୍ରକାର ଜୀବଟେ ବାହାରିଲା ଓ ବନ୍ୟା ସୁଅ ମାଧ୍ୟମରେ ଭାସିକି ପଳାଇଲା। ଏ ଦୃଶ୍ୟ ଦେଖି କିଛି ଲୋକ କହିଲେ ଏହା ଏକ ଶୈତାନ ଅଟେ, ଯିଏକି ପାଣିର ଭାସି ଆସିଛି, ଓ ଆଉ କିଛି ଲୋକ କହିଲେ ଏଇ ଜୀବ ମନ୍ଦିର ଭିତରେ ଲୁଚିକି ରହିଥିଲା, ବାହାରିଛି। ତ ଦର୍ଶକ ବନ୍ଧୁ, ଏଇ ଜୀବ କ'ଣ ଅଟେ ଓ କେଉଁଠି ଆସିଲା, ତଳେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।